ଆମ ଦାବି ରହିଛି, କ୍ୟାପିଟାଲ ହସ୍ପିଟାଲ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟକୁ ଯେଉଁ ସରକାର ବସିଛନ୍ତି, ଯେଉଁ ଗୋଟେ ଆଉଟସୋର୍ସିଂ କମ୍ପାନୀକି ଟେକି ଦେବାକୁ ବସିଛନ୍ତି, ତା ବିରୁଦ୍ଧରେ ଆମର ଏ ପ୍ରତିବାଦ ସଭା। ଆଜି ଆମର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ଆସେମ୍ବଲିରେ ଏଇଟା କୋଶ୍ଚିନ୍ କରିବେ। ଆମେ ସରକାରଙ୍କ ପାଖେ ଦାବି କରୁଛୁ ଯେ ଏ ଯେଉଁ ଗୋଟିଏ ଆଉଟସୋର୍ସିଂ କମ୍ପାନୀକି ଯେଉଁ ଟେକି ଦେବାକୁ ବସିଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗକୁ ଆମର ଲଢ଼େଇ ଜୋରଦାର ହେବ। ସେଇଟା କି ଟେଣ୍ଡର ଜଷ୍ଟ ହେଇଛି ନା, ବାହାରକୁ ଆସିନି ନାଁଟା, କିନ୍ତୁ ଟେଣ୍ଡର ସରିଲାଣି ବୋଲି ଆମେ ଜାଣିଛୁ। ଗୋଟିଏ ସଂସ୍ଥା ଯାହାକୁ ଦିଆଯିବ, ସେ କ'ଣ ମାନେ ବେଦ ପାଠଠୁ ଚଣ୍ଡୀପାଠଠୁ ଧରି ରାସ୍ତା ସଫା କରିପାରିବ? କମିଶନ ଆଜ କମିଶନ ଅଛି, ଯାହାକୁ ଦେଲେ ତାଠୁ 20% ଷ୍ଟେଟ୍ କମିଶନ ନେବେ ନା, ସେଇଟା ଆମେ ଜାଣିନୁ। ଏସ୍ସିବିରେ ଯିଏ ନେଇଥିଲା ସିଏ ନେଇଛି କି ଆଉ କିଏ ନେଇଛି, ସେଇଟା ଆମେ କନଫର୍ମ ନୁହେଁ। ଏଟା ଜଷ୍ଟ ଖାଲି ଟେଣ୍ଡର ସରିଛି। ନାଇଁ, ଗୋଟିଏ ଲୋକ, ତମେ ହେଲେ ମିଡ଼ିଆରେ କାମ କରୁଛ, ତମେ ଗୋଟେ ସବୁ ବିଷୟରେ ତୁମର ଧାରଣା ଜ୍ଞାନ ଅଛି। ଗୋଟେ ଲୋକ ଗାର୍ଡ଼େନ ନେବ, ଗୋଟେ ଲୋକ ସାଇକେଲ ଷ୍ଟାଣ୍ଡ ନେବ, ଗୋଟେ ଲୋକ ଗାଡ଼ି ଷ୍ଟାଣ୍ଡ ନେବ, ସବୁ ପ୍ରକାର ମେସିନାରୀ ଗୋଟିଏ ସଂସ୍ଥା ଚଲେଇବ, ତାଙ୍କର ମେସିନାରୀ ଉପରେ ଜ୍ଞାନ କ'ଣ? ଆମର ସପୋଜ ଆମର ଏକ୍ସରେ, ସ୍କାନିଂ ଏଗୁଡ଼ାକ, ତାପରେ ଯାହାର ଗୋଟେ ଯେଉଁ ସଂସ୍ଥାର ଏକ୍ସପିରିଏନ୍ସ ଥିବ ତାକୁ ଦେଇଥିଲେ that is manageable. ଗୋଟେ ସଂସ୍ଥା ସବୁ 8ଟା 10ଟା ଜିନିଷକୁ ନେଇକି ଏକୁଟିଆ କରିବ, ତାର କ'ଣ ତା ଉପରେ ଆଇଡ଼ିଆ ଅଛି? ତେଣୁ ଆଗକୁ ବହୁତ ଅସୁବିଧା ରୋଗୀ ସବୁ ଭୋଗିବେ। ତେଣୁ ତାକୁ ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।